ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ବୃତ୍ତର ସ୍ପର୍ଶକ, ଜୋମେଟ୍ରି ବହିର ଅନୁଶୀଳନୀ 3 ତୃତୀୟ ଅଧ୍ୟାୟ। ଆମେ ପୂର୍ବ କ୍ଲାସ୍ରେ 24 ନମ୍ବର ଯାଏଁ ସାରି ଦେଇଛେ। ଆଜି ରହିବ କୋଶ୍ଚିନ୍ ନମ୍ବର 25। ଚାଲନ୍ତୁ ଆରମ୍ଭ କରିବା କ୍ଲାସ୍ଟିକୁ। କୋଶ୍ଚିନ୍ ଲେଖିବା ଫାଷ୍ଟ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିପାରିବେ। ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। କୋଶ୍ଚିନ୍ଟିକୁ ଲେଖିବା, ଦେଖିବା କୋଶ୍ଚିନ୍ଟି କ'ଣ ଦେଇଛି। କୋଶ୍ଚିନ୍ଟି ଅଛି ଯେ ଗୋଟିଏ ବୃତ୍ତର AB ଏକ ବ୍ୟାସ, AB ଏକ ବ୍ୟାସ, ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଉପରେ ସି ଏପରି ବିନ୍ଦୁ, ଏକ ବିନ୍ଦୁ ଯେପରି ସି ଏ ବୃତ୍ତକୁ ଡି ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ AB square is equal to AC into AD। ତାହେଲେ କୋଶ୍ଚିନ୍ କ'ଣ ଦେଲା ନା, ଗୋଟିଏ ବୃତ୍ତରେ AB ଏକ ବ୍ୟାସ, ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଉପରେ ସି ଏପରି ଏକ ବିନ୍ଦୁ ଯେପରି ସି ଏ ବୃତ୍ତକୁ ଡି ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ AB square is equal to AC into। First ଗୋଟା ଚିତ୍ର କରିଦେବା। ଏଟା ଦେଇଦେବା ବି, ଏଟା ଦେଇଦେବା ଏ, ହେଲା ଓ। ତାହେଲେ AB ଏକ ବ୍ୟାସ, ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ, BC ବୃତ୍ତକୁ ଡି ବିନ୍ଦୁରେ ଛେଦ କରେ। ଏଗୁଡ଼ା ଯୋଡ଼ିଦେବା। ଦତ୍ତ କ'ଣ ଲେଖିଦେବା? ଦତ୍ତ ଦେଲା ADB ବୃତ୍ତରେ ଓ ହେଲା କେନ୍ଦ୍ର, AB ହେଲା ବ୍ୟାସ, BC ହେଲା ସ୍ପର୍ଶକ, AC ବୃତ୍ତକୁ ଡି ବିନ୍ଦୁରେ ଛେଦ କରେ। ତାହେଲେ କ'ଣ ହେଲା ନା, ADB ବୃତ୍ତରେ ଓ କେନ୍ଦ୍ର, AB ଏକ ବ୍ୟାସ, AC ବୃତ୍ତକୁ ଡି ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟ କହିଲା ଯେ ପ୍ରମାଣ କର AB square is equal to AC into AD। ତାହେଲେ ଆମେ ଅଙ୍କନ ଗୋଟା କରିଦେବା। କ'ଣ ଅଙ୍କନ କରିବା ନା, BD ଯୋଗ କରାଯାଉ, BD ଯୋଗ କରାଯାଉ। ପ୍ରମାଣ। ତାପରେ କ'ଣ ପ୍ରମାଣ କରିବା ନା, ଏଇ ବଡ଼ ତ୍ରିଭୁଜ ନେଇଯିବା ABC ଆଉ ଗୋଟା ABD। ତ୍ରିଭୁଜ ABC ଓ ତ୍ରିଭୁଜ ADB ମଧ୍ୟରେ ଦୁଇଟା ସଦୃଶ୍ୟ କରିବାର ଅଛି। ତାହେଲେ ଫାଷ୍ଟ ଚିତ୍ରଟା କରିଦେବା ଅଲଗା ଅଲଗା। ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି, ହେଲା ଡି, ଏଇଟା ହେଲା ଏ, ଏଇଟା ହେଲା ବି।
ତାହେଲେ ଏଇ ତ୍ରିଭୁଜ ABC ଆଉ ତ୍ରିଭୁଜ ADB ରେ ଫାଷ୍ଟ ABC କୋଣ 90 ଡିଗ୍ରୀ, 90 ଡିଗ୍ରୀ ସ୍ପର୍ଶକ ବାଇ କୋଇ ସ୍ପର୍ଶକ ବାଇ। ସେମିତି ADB କୋଣ ହବ 90। କାହିଁ 90 ହବ ନା ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ, ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ। ତାହେଲେ ଏ ଦିଟା କୋଣ 90 ହେଇଗଲା। ତାପରେ କଣ କହିଲା ନା BAC କୋଣ ଯେତିକି, DAB କୋଣ ସେତିକି। ହେଲା ସାଧାରଣ କୋଣ, ସାଧାରଣ କୋଣ। ତାପରେ କଣ ହେଲା? ଅବଶିଷ୍ଟ କୋଣ କିଏ? ଅବଶିଷ୍ଟ କୋଣ, ଅବଶିଷ୍ଟ କୋଣ। ତାହେଲେ ଅବଶିଷ୍ଟ କୋଣ କିଏ ରହିଲା? ଆର ରହିଲା ACB, ଆର ରହିଲା ADB। ତାହେଲେ ଏ ଦିଟା ତ୍ରିଭୁଜ ସଦୃଶ ହେଲା କୋଉଟା? ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ ADB। ଯଦି ସଦୃଶ୍ୟ ହୁଏ, ତାହେଲେ ସମ୍ମିତ ବାହୁ ଅନୁପାତ ସମାନ ହେବ। ତାହେଲେ AB by AD is equal to CD by AB। ତାହେଲେ ଆକୁ ଯଦି କଣୁଆ ଗୁଣିଦେବା, AB square is equal to AC ଏଟା AC, AC into AD proved. ଅର୍ଥାତ୍ ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା ହେଇଯିବ। ତାହେଲେ ଆମେ ଯଦି କଣୁଆ ଗୁଣିଦେବା, ତାହେଲେ AC square is equal to AB square is equal କ'ଣ ହବ ନା AC into AD। ତାହେଲେ ଗୋଟିଏ ବୃତ୍ତରେ AB ଏକ ବ୍ୟାସ, ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶ ଉପରେ ସି ଏପରି ଏକ ବିନ୍ଦୁ ଯେପରି ସି ଏ ବୃତ୍ତକୁ ଡି ବିନ୍ଦୁରେ, ସି ଏ ବୃତ୍ତକୁ ଡି ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ AB square is equal to AC into AD। ତାହେଲେ AD ବୃତ୍ତରେ ଓ କେନ୍ଦ୍ର, AB ବ୍ୟାସ, BC ସ୍ପର୍ଶକ, AC ବୃତ୍ତକୁ ଡି ବିନ୍ଦୁରେ ଛେଦ କରେ। ତାହେଲେ AB square is equal to AC into AD। ତାହେଲେ BD ଯୋଗ କରାଯାଉ। ତାହେଲେ ତ୍ରିଭୁଜ ABC ଓ ତ୍ରିଭୁଜ AD ମଧ୍ୟରେ ABC 90 କାହିଁ? ବୃତ୍ତର ସ୍ପର୍ଶକ ବାକି। AD ବି 90 କାହିଁକି ନା ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ, ସେ ଦୁଇଟା ସମାନ ହେଲା। ତାପରେ BAC କୋଣ is equal to DAB କୋଣ, ସାଧାରଣ କୋଣ। ତାହେଲେ ଅବଶିଷ୍ଟ କୋଣ ACB is equal to ABD, ACB is equal to ABD। ତାହେଲେ ଯଦି ଦୁଇଟା କୋଣ ତ୍ରିଭୁଜ ସଦୃଶ ହୁଏ, ତାହେଲେ ଅନୁରୂପ ବାହୁର ଅନୁପାତ ସମାନ, ଅର୍ଥାତ୍ AB by AD, AB by AD is equal to AC by AB। ତାହେଲେ ଆମେ ଯଦି କଣୁଆ ଗୁଣିଦେବା, AB square is equal to AD into AC ହେଇଯିବ। ତାହେଲେ ଆମକୁ ଦେଇଥିଲା ପ୍ରମାଣ କର ଯେ AB square is equal to AC into AD। First ଆମେ କ'ଣ କଲେ ନା ତ୍ରିଭୁଜ ABC ନେଲେ ଆଉ ADB ନେଲେ। ABC ରେ ବି ଯେହେତୁ ସ୍ପର୍ଶ ବିନ୍ଦୁ, ତାହେଲେ ଏଇଟା 90 ହେବ। ସେମିତି ADB ରେ ଇଏ ଯେହେତୁ ବ୍ୟାସ, ତାହେଲେ ADB ଅର୍ଦ୍ଧବୃତ୍ତସ୍ଥ କୋଣ ହବ ସମକୋଣ। ତାହେଲେ ଏଇ ଦୁଇଟା ତ୍ରିଭୁଜ ABC ଆଉ ADB ଆମେ ଯଦି ଦୁଇଟାଙ୍କ ସଦୃଶ୍ୟ କରିଦେବା, ତାହେଲେ ସଦୃଶ୍ୟ କରିଦେଲେ କ'ଣ ହବ ନା ଅନୁରୂପ ବାହୁର ଅନୁପାତ ସମାନ, ଅନୁରୂପ ବାହୁର ଅନୁପାତ ସମାନ। ତାହେଲେ ସେଇ ହିସାବରେ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ ADB। ତାହେଲେ ଆମେ 25 ନମ୍ବର କମ୍ପ୍ଲିଟ୍ କଲେ, ଯେଉଁଟାକି ଦଶମ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆସିବ। ତେଣୁ ଆପଣମାନେ ଏଇ କୋଶ୍ଚିନ୍ ଗୁଡ଼ା ସବୁ ପ୍ରାକ୍ଟିସ୍ କରନ୍ତୁ, ଯାଇକି ପରୀକ୍ଷାରେ ଆପଣଙ୍କୁ ସାହାଯ୍ୟ କରିବ। ବିନା ପିଲା କୌଣସି ପିଲାଙ୍କ ସାହାଯ୍ୟରେ ଆପଣମାନେ ନିଜେ ଏ କୋଶ୍ଚିନ୍ ଗୁଡ଼ା ସଲ୍ଭ କରିପାରିବେ। ଚାଲନ୍ତୁ, କୋଶ୍ଚିନ୍ଟିକୁ ନୋଟ୍ କରିନିଅନ୍ତୁ, ଆନ୍ସର୍ଟିକୁ ନହେଲେ ସ୍କ୍ରିନସଟ୍ଟି ନେଇଯାଆନ୍ତୁ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ଆସନ୍ତା କ୍ଲାସ୍ରେ କୋଶ୍ଚିନ୍ ନମ୍ବର 26 କରିବା। ଆଜିର କ୍ଲାସ୍କୁ ଏଇଠି ରଖୁଅଛି। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।